Welcome to my traditional kitchen. ଆଜି ଆମେ ବନେଇବା ଚାଉଳ ଜନ୍ତା ରଜ ସ୍ପେଶିଆଲ ପୋଡ଼ପିଠା। ଆସନ୍ତୁ ପ୍ରସ୍ତୁତ କରିବା।
ଚାଉଳ ଜନ୍ତା ପୋଡ଼ପିଠା ପାଇଁକି ଦରକାର ଚାଉଳ ଗୁଣ୍ଡ, ଗୁଡ଼, ଦେଶୀ ଘିଅ, ଗୁଆ ଘିଅ, କିଛି କଟା ନଡ଼ିଆ, କୋରା ନଡ଼ିଆ, କଟା କାଜୁ, କିସମିସ୍, ମରିଚ ଗୁଣ୍ଡ, କିଛି ଗୁଜୁରାତି ଗୁଣ୍ଡ, ଗୁଜୁରାତି ଛେଚିକି ନେଇଛି, ଅଦା ଛେଚା, କିଛି କଟା ନଡ଼ିଆ, କାଜୁ, ସଜେଇବା ପାଇଁ ତେଜପତ୍ର। ଆସନ୍ତୁ ବନେଇବା। ପ୍ରଥମେ ଆମେ ଗ୍ୟାସରେ କଡ଼େଇଟି ବସେଇବା। ଗ୍ୟାସଟାକୁ ଅନ୍ କରିନେବା। କଡ଼େଇକୁ ଗରମ ହେବା ପାଇଁକି ଛାଡ଼ିଦେବା। କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ ଟିକେ ପାଣି ଦେଇଦେବା, କିଛି ପାଣି ଦେଇଦେବା। ଯଦି ଆପଣ 2 କପ୍ ଚାଉଳ ନେଉଛନ୍ତି ଗୁଣ୍ଡ, ତ 4 କପ୍ ପାଣି ଦେବେ। ଯେତିକି ଚାଉଳ ଗୁଣ୍ଡ ନେବେ, ତାର ଡବଲ ପାଣି ଦେଇଦେବେ। ପାଣି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ପାଣି ଗରମ ହେଇ ଆସିଲାଣି। ଆମେ ଏଥିରେ ଟିକେ ଲୁଣ ଦେଇଦେବା ଆବଶ୍ୟକ ଅନୁସାରେ। ଯେତିକି ଆପଣ ଚାଉଳ ଗୁଣ୍ଡ ନେଇଥିବେ, ସେ ଅନୁସାରେ ଲୁଣ ଟିକେ ନେଇଯିବେ। ଆମେ ପକେଇଦେବା ତେଜପତ୍ର, ନଡ଼ିଆ କୋରା, କଟା ନଡ଼ିଆ, କଟା କାଜୁ, କିସମିସ୍, ଗୁଜୁରାତି, ମରିଚ, ଅଦା ଛେଚା, ଗୁଡ଼ ଦେଇଦେବା। ମୁଁ ଖଣ୍ଡ ଗୁଡ଼ ନେଇଛି, ଆପଣ ଆବଶ୍ୟକ ଅନୁସାରେ ଗୁଡ଼ ନେବେ। ଆପଣ ଗୁଡ଼ କମ୍ ବେଶୀ କରିପାରିବେ। ଆପଣ ଯେତିକି ମିଠା ଖାଉଥିବେ, ସେ ଅନୁସାରେ ନେବେ। ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ପାଣି ଫୁଟି ଆସିଲାଣି। ଆମେ ଆ ଦେହରେ ଟିକେ ଗୁଆ ଘିଅ ଦେଇଦେବା, ଗୋଟେ ଚାମଚ ଦେଇଦେବା। ଗୁଡ଼ ଟିକେ ମିଳେଇବାକୁ ଛାଡ଼ିଦେବା। ଏବେ ପାଣି ଫୁଟିଗଲାଣି, ଗୁଡ଼ ପୁରା ମିଳେଇ ଆସିଲାଣି, ପୁରା ମିଳେଇ ଯାଇଛି ସମ୍ପୂର୍ଣ୍ଣ। ଏବେ ଆମେ ଚାଉଳ ଗୁଣ୍ଡ ଆଡ଼୍ କରିନେବା। ଏବେ ଆମେ ଚାଉଳ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ହାତରେ ଚାଉଳ ଧୀରେ ଧୀରେ କରି ଆଡ଼୍ କରିବା ଏବଂ ଧୀରେ ଧୀରେ କି ତାକୁ ଫେଣ୍ଟିବା। ଏମିତି ଫେଣ୍ଟୁଥିବା, ପୁରା ଚଲଉଥିବା, ନହେଲେ ମୁଣ୍ଡା ହେଇଯିବ। ଭଲ ଚଲେଇବା। ଭଲ କି ୟାକୁ ଚଲେଇ ନେବା, ଭଲ କି ଚଲେଇ ନେବା। ଦେଖନ୍ତୁ, ଫେଣ୍ଟି ହେଇ ଆସିଲାଣି। ଏଭଳି ଆମେ ଭଲ କି ଫେଣ୍ଟି ନେଇଯିବା। ଫେଣ୍ଟି ଜନ୍ତି ହେଇଗଲାଣି। ଏବେ ଆ ଉପରେ ଜଷ୍ଟ ଟିକେ ଆମେ ଗୁଆ ଘିଅ ଦେଇଦେବା, ଭଲ ଫ୍ଲେଭର ଆସିବ। ଜନ୍ତି ହେଇଯାଇଛି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିନେବା। ଏବେ ଗ୍ୟାସରେ ପ୍ରେସର କୁକର ବସେଇ ନେବା। ଟିକେ ଗରମ ହେବା ପାଇଁ ଛାଡ଼ିଦେବା ପ୍ରେସର କୁକରକୁ। ପ୍ରେସର କୁକର ଗରମ ହେଇଗଲା ପରେ ତା ଦେହରେ ଆମେ ଟିକେ ଘିଅ ଦେଇଦେବା। ଘିଅଟାକୁ ଦେଇକି ଆମେ ଏମିତି ଚାରିଆଡ଼େ ବୁଲେଇ ନେଇଯିବା, ସବୁ ପଟରେ ବୁଲେଇ ନେଇଯିବା, ଯେମିତି ଆମେ ଦେଲେ ଚାଉଳ ଜନ୍ତା ଦେଲେ ଲାଗିବନି। ତା ଉପରେ ଆମେ କଦଳୀ ପତ୍ର ଦବା, ତଥାପି ଆମେ ଟିକେ ତେଲଟାକୁ ବୁଲେଇ ନେଇଯିବା, ଘିଅଟାକୁ ବୁଲେଇ ନେଇଯିବା। ଦେଖନ୍ତୁ, କଦଳୀ ପତ୍ରରେ ମୁଁ ମଧ୍ୟ ଟିକେ ଘିଅ ଲଗେଇ ନେଇଛି। କଦଳୀ ପତ୍ରକୁ ଟିକେ ନିଆଁରେ ଗ୍ୟାସରେ ସେକି ନେଲେ ସେଟା ଏମିତି ନରମ ହେଇଯିବ, ଯାହାଫଳରେ କି ଆମକୁ ତାକୁ ପ୍ରେସର କୁକରରେ ଦେବା ପାଇଁକି କଷ୍ଟ ହେବ ନାହିଁ। ଏବେ ଚାଲନ୍ତୁ ପ୍ରେସର କୁକରରେ କଦଳୀପତ୍ର ସେଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପ୍ରେସର କୁକରରେ କଦଳୀପତ୍ର ଦେଇଦେଇଛି। ତାପରେ ଆମେ ଜନ୍ତିକି ରଖିଥିବା ଆଣକୁ କଦଳୀପତ୍ରରେ ଦେଇଦେବା। ପ୍ରେସର କୁକରରେ ସବୁତକ ଆଣ ଦେଇଦେବା, ଦେଇକି ତାକୁ ସେଟ୍ କରିନେବା।
ଏବେ ମୁଁ ପ୍ରେସର କୁକରରେ ସବୁତକ ଜନ୍ତା ଚାଉଳ ଦେଇସାରିଛି। ତାକୁ ଏମିତି ଟିକେ ପାଣି ହାତ କରିକି ସେଟ୍ କରିନେବା। ଯଦି ହାତରେ ନ କରିପାରୁଛନ୍ତି, ଆପଣ ତାକୁ ଚାମଚରେ ମଧ୍ୟ ସେଟ୍ କରିନେବେ, ଭଲକି ଦାବି ନେଇଯିବେ। ତାପରେ ଆମେ ତା ଉପରେ କାଟିକି ରଖିଥିବା ନଡ଼ିଆ, କାଜୁ ଦେଇକି ସଜେଇ ନେବା। ଏମିତି ସବୁତକ ଦେଇଦେବା। ଦେଖନ୍ତୁ, ଏମିତି ସବୁ ଦେଇ ସାରିଲା ପରେ, ଉପରେ ସଜେଇ ସାରିଲା ପରେ ଆମେ ପତ୍ର ଗୁଡ଼ାକୁ ଏମିତି କଭର୍ କରିନେବା। ସବୁ ପତ୍ରକୁ, ସବୁ ପତ୍ର ଏମିତି କଭର୍ କରିନେବା ଆମେ। ଏଇଭଳି ସବୁ ପତ୍ର କଭର୍ କରିନେଲା ପରେ ଆମେ ପ୍ରେସର କୁକରର କଭରଟାକୁ ଦେଇଦେବା, ସେଟ୍ କରିନେବା ଭଲକରି। ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସେଇ ନେବା। ତାର ସିଟିଟାକୁ ଆମେ ଖୋଲିଦେବା ଏବଂ ଗ୍ୟାସଟାକୁ ଅନ୍ କରିଦେବା। ମନେ ରଖନ୍ତୁ, ଗ୍ୟାସକୁ ପୁରା ସିମ୍ କରିଦେବେ। ଏବେ ଗ୍ୟାସ୍ ମୁଁ ସିମ୍ କରିନେଇଛି। ଏବେ ୟାକୁ ଆମେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 30 ମିନିଟ୍ସ, 30 ମିନିଟ୍ ହେଇଗଲାଣି। ଆମେ ପ୍ରେସର କୁକରର ଲିଡ଼୍ଟାକୁ ଖୋଲି ନେଇକି ଟିକେ ଚେକ୍ କରିନେବା। ଦେଖନ୍ତୁ, ଲିଡ଼୍ଟା କାଢ଼ି ନେଇଛି। ଟିକେ ଗୋଟେ ସାଇଡ଼ରୁ ଆମେ ଟିକେ କାଢ଼ିକି ପତ୍ରକୁ ପ୍ରେସ୍ କରି ନେଇଯିବା, ଦେଖିଦେବା। ଟିକେ ସିଝିବ। ଦେଖନ୍ତୁ, ଛୁରୀରେ ଲାଗିଯାଉଛି। ଯଦି ଛୁରୀରେ ଲାଗୁଥିବ, ତାହେଲେ ସିଝିନି, ଆଉ ଟିକେ ସମୟ ସିଝିବ। ତେଣୁ ଆମେ ଆଉ ଟିକେ ସମୟକୁ ଛାଡ଼ିଦେବା। ଏବେ ଆମେ ପ୍ରେସର କୁକରଟା କଭର କରିଦେବା ଆଉଥରେ 5 ମିନିଟ୍ ଖଣ୍ଡେ। ଏବେ ଖୋଲିକି ଦେଖି ନେବା। ଟିକେ ସାଇଡ଼ରୁ ଦେଖି ନେବା। ଦେଖନ୍ତୁ, ପିଠା ସିଝି ଆସିଲାଣି, ପୁରା ହେଇଯାଇଛି ପିଠା ବଢ଼ିଆ କରି। ତ ଏବେ ଆମେ କ'ଣ କରିବା? ଆକୁ କଭର କରିକି ପ୍ରେସର କୁକରର ଲିଡ୍ ଦେଇଦେବା। ଲିଡ୍ଟା ଦେଲା ପରେ ପ୍ରେସର କୁକରର ସିଟି ଆମେ ଦେଇଦେବା। ସିଟି ଦେଇକି ଗ୍ୟାସଟାକୁ ଆମେ ଅଫ୍ କରିଦେବା ଏବଂ ଆକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆମେ ପ୍ଲେଟ୍ରେ। ଏବେ ପୁରା ଥଣ୍ଡା ହେଇଯାଇଛି ପ୍ରେସର କୁକର। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଟିକେ ଏଇଭଳି ତା ସାଇଡ଼କୁ ଟିକେ ଟିକେ ଏମିତି ଛଡ଼େଇ ନେବା ଭଲକି ଛୁରୀ ସାହାଯ୍ୟରେ। ତାପରେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି ପ୍ଲେଟ୍ ଉପରେ। ବଢ଼ିଆ କରି ପୁରା ପୋଡ଼ି ହେଇଯାଇଛି। ଆମେ ପତ୍ର ଗୁଡ଼ାକୁ କାଢ଼ି ନେଇଯିବା। ସବୁ ପତ୍ର ଏମିତି ଖୋଲିଦେବା ଆମେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ପୋଡ଼ି ହେଇଯାଇଛି ପିଠା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ଉଲଟେଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ରଜ ସ୍ପେଶାଲ ଚାଉଳ ଜନ୍ତା ପୋଡ଼ ପିଠା। ଆମେ ଟିକେ କାଟିକି ଦେଖି ନେବା ଆକୁ। ଦେଖନ୍ତୁ, ଏବେ କାଟିକି ନେଇଯାଇଛି ମୁଁ ଖଣ୍ଡେ। କେଡ଼େ ସୁନ୍ଦର ସଫ୍ଟ ପୋଡ଼ ପିଠା ପ୍ରସ୍ତୁତ ହେଇଗଲା। ଆପଣ ନିଜେ ତିଆରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Welcome to my traditional kitchen.